ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଜ୍ଞାପନ କରୁଅଛି। ଏହି ସ୍ଥାନ ବିଶେଷ ସ୍ଥାନ ଅଟେ। ଜେରୁସାଲମରେ ଜୈତୁନ ପର୍ବତର ଗେତ୍ସମନି ବଗିଚାର ଏକ ପାର୍ଶ୍ୱ। ଏହି ସ୍ଥାନରେ ପ୍ରଭୁ ଯୀଶୁ କ୍ରୁଶାର୍ପିତ ହେବା ପୂର୍ବ ରାତ୍ରି ସାରା ସେ ପ୍ରାର୍ଥନା କରୁଥିଲେ। ଏଥିପୂର୍ବରୁ ପ୍ରଭୁ ଯୀଶୁ ଯେବେ ମଧ୍ୟ ଜେରୁସାଲମକୁ ଆସୁଥିଲେ, ସେ ରାତ୍ରି ସାରା ଏହି ସ୍ଥାନରେ ରହି ପ୍ରାର୍ଥନାରେ ସମୟ ଅତିବାହିତ କରୁଥିଲେ। ପରମେଶ୍ୱରଙ୍କ ବାକ୍ୟ କୁହେ, ସେ ଏହି ସ୍ଥାନକୁ ଆସୁଥିଲେ, ପୁଣି ଏହି ସ୍ଥାନରେ ସେ ରହିବାର ଅଭ୍ୟାସ ଥିଲା। ଗେତ୍ସମନିର ଅର୍ଥ ଯେଉଁଠାରୁ ତୈଳ ବାହାର କରିବାର ଏକ ଜାଗା। ବୀଜଠାରୁ ସେମାନେ ତାକୁ ଦବେଇକି ତୈଳ ବାହାର କରନ୍ତି। ଏହି ବୀଜଠାରୁ ଯେଉଁ ତୈଳ ବାହାର କରନ୍ତି, ତାହାକୁ ଚକି ବୋଲି କୁହାଯାଏ। ଏହି ଜୈତୁନ ପର୍ବତର ବହୁତ ବଡ଼ ଜାଗା ଥିଲା। ଲୋକମାନଙ୍କର କଥା ଏହା, ସେମାନେ ଏହା ମାନନ୍ତି ଯେ ଏହା ସ୍ଥାନରେ ଚକି ପେଶିବା ପାଇଁ, ତୈଳ ବାହାର କରିବା ପାଇଁ ଏଠାରେ ଚକି ରଖାଯାଇଥିଲା। ଏହା ବହୁତ ବଡ଼ ଏକ ବଗିଚା ଥିଲା। ପ୍ରଭୁ ଯୀଶୁ ମଧ୍ୟ ଏହି ସ୍ଥାନକୁ ଆସିଥିଲେ। ସେ ଶରୀରରେ ଆମ୍ଭମାନଙ୍କ ନିମନ୍ତେ ଏହି ସ୍ଥାନରେ ବହୁତ କ୍ଷତ ବିକ୍ଷତ ହୋଇଛନ୍ତି। ଯେତେବେଳେ ସେ ଏହି ସ୍ଥାନକୁ ଆପଣା ଶିଷ୍ୟମାନଙ୍କ ସଙ୍ଗରେ ଆସିଲେ, ସେତେବେଳେ ସେ ସେମାନଙ୍କୁ କହିଲେ, ମୋ ଅନ୍ତରରେ ବହୁତ ବ୍ୟଥିତ ହେଉଛି, ଏଣୁ ଆପଣମାନେ ମୋ ନିମନ୍ତେ ବୋଝର ସହିତ ପ୍ରାର୍ଥନା କରିବାରେ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁ ସେମାନଙ୍କୁ କହିଲେ, କମ୍ ସେ କମ୍ ଏକ ଦଣ୍ଡ ତୁମେମାନେ ଜାଗି ପାରିଥାନ୍ତ। ଠିକ୍ ଏହି ସ୍ଥାନରେ ପ୍ରଭୁ ସେମାନଙ୍କୁ କହିଲେ, ତୁମେମାନେ କମ୍ ସେ କମ୍ ମୋ ନିମନ୍ତେ ଏକ ଘଣ୍ଟା ନିତାନ୍ତ ଜାଗି ରହି ମୋ ନିମନ୍ତେ ପ୍ରାର୍ଥନାରେ ସାହାଯ୍ୟ କରିପାରିଥାନ୍ତ। ସେ କହିଲେ, ପ୍ରଭୁ, ଯଦି ତୁମ୍ଭ ଇଚ୍ଛା ଥାଏ ତେବେ ଏହି ପାନପାତ୍ର ମୋ ଠାରୁ ଦୂର ହେଉ, କିନ୍ତୁ ମୋହର ଇଚ୍ଛା ନୁହେଁ, ଯଦି ତୁମ୍ଭ ଇଚ୍ଛା ଥାଏ ତୁମ୍ଭ ଇଚ୍ଛା ସଫଳ ହେଉ। ଅର୍ଥାତ୍ ନିଜ ପାଇଁ ନୁହେଁ, ସମଗ୍ର ମାନବ ଜଗତ ପାଇଁ ସେ ସେମାନଙ୍କର ସମସ୍ତ ପାପକୁ ଆପଣା ସ୍କନ୍ଧରେ ନିଜ ଶରୀରରେ ସେ ବହନ କରି କ୍ରୁଶାର୍ପିତ ହୋଇଥିଲେ। ଏଠାରେ ସେ ପାନପାତ୍ର ବହନ କରିଥିଲେ, ଯଦ୍ୱାରା ସେ ମାନବ ଜଗତ ନିମନ୍ତେ ମୁକ୍ତିର କାର୍ଯ୍ୟକୁ ସାଧନ କରିବେ। ଯେଉଁ ବିଷୟ ସେ ପସନ୍ଦ କରୁନଥିଲେ, ଆମ୍ଭମାନଙ୍କ ନିମନ୍ତେ ସେ ପିତାଙ୍କ ଇଚ୍ଛା ସାଧନ କରିବା ପାଇଁ ଆପଣାର ପାତ୍ରକୁ, ସେ ପାନପାତ୍ରକୁ ଗ୍ରହଣ କରିବା ପାଇଁ ପଛାଇଲେ ନାହିଁ। ଏଥିପାଇଁ ଆମ୍ଭେମାନେ ଏହା କହିଥାଉ, ଆମ୍ଭମାନଙ୍କ ପାପ ନିମନ୍ତେ ସେ କ୍ରୁଶରେ ବଳିଦାନ ହେଲେ, ପୁଣି ସେ ପାନପାତ୍ରକୁ ଗ୍ରହଣ କରିବା ପାଇଁ ପଶ୍ଚାତ୍ପଦ ହେଲେ ନାହିଁ। ଯେତେବେଳେ ଆପଣ ଏହି ସ୍ଥାନରେ ପ୍ରବେଶ କରିବେ, ଆପଣ ନିଜେ ନିଜେ ଆତ୍ମାଙ୍କର ଏକ ବୋଝକୁ ଜୀବନରେ ଅନୁଭବ କରିପାରିବେ। ଏଇ ପର୍ବତ ପାର୍ଶ୍ୱରେ ଏକ ସୁନ୍ଦର ଚର୍ଚ୍ଚଟେ ଅଛି, ଯାହାର ନାମ ଅଲ୍ ନେସନ୍ ଚର୍ଚ୍ଚ ଅଟେ। ସେହି ପାର୍ଶ୍ୱରେ ମଧ୍ୟ ଏକ ଜଳ ବୃକ୍ଷ ଆମ୍ଭେମାନେ ଦେଖିବାକୁ ପାଉ। ସେହି ଜିତ ବୃକ୍ଷକୁ ଆମ୍ଭେମାନେ ପ୍ରାୟ 4-5 ପ୍ରକାର ଜିତ ବୃକ୍ଷକୁ ଦେଖୁ। ତାହା ଯୀଶୁଙ୍କ ସମୟଠାରୁ ଏବେ ଯାଏ ଅଛି। 2000 ପୁରୁଣା ବୃକ୍ଷ ଅଟେ। ଏତେ ପୁରାତନ ହେବା ସତ୍ତ୍ୱେ ତାହା ଆଜି ପର୍ଯ୍ୟନ୍ତ ଫଳଦାୟକ ହେଉଛି। ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇ ଏହି ବୃକ୍ଷ ଗୁଡ଼ିକ ପ୍ରତି ଅନାଇ ରହିଯାଇଥିଲି, ଯେହେତୁ ଏମାନେ ମଧ୍ୟ ଯୀଶୁଙ୍କ ପ୍ରାର୍ଥନା ଶୁଣିଛନ୍ତି। ଆମେ ଯେବେ ମଧ୍ୟ ଏହି ସ୍ଥାନକୁ ଆସୁ, ତେବେ ଯୀଶୁଙ୍କର ପ୍ରାର୍ଥନାକୁ ସ୍ମରଣ କରିବାକୁ ସାହାଯ୍ୟ ହୋଇଥାଏ, ପୁଣି ଆମେ ଧନ୍ୟବାଦ ଦେଇ ସ୍ଥାନରୁ ପ୍ରସ୍ଥାନ କରୁ। ଏଠାରେ ଯେତେ ଲୋକମାନେ ଆମମାନଙ୍କ ସହିତ ଆସନ୍ତି ବା ପରେ ମଧ୍ୟ ଆସନ୍ତି, ସେମାନେ ଅଶ୍ରୁ ବହାଇ ପ୍ରାର୍ଥନା ନିତାନ୍ତ କରନ୍ତି। ଆଜି ଆପଣମାନେ ଭାବୁଛନ୍ତି ମୋ ପାଇଁ ଈଶ୍ୱରଙ୍କ ବାକ୍ୟ କ'ଣ ଅଟେ, ପଢ଼ିବା ଯିରିମିୟ 15 ଅଧ୍ୟାୟର 21 ପଦ। ପୁଣି ଆମ୍ଭେ ତୁମ୍ଭକୁ ଦୁଷ୍ଟମାନଙ୍କ ହସ୍ତରୁ ଉଦ୍ଧାର କରିବା ଓ ଆମ୍ଭେ ତୁମକୁ ଭୟଙ୍କର ଲୋକମାନଙ୍କ ହସ୍ତରୁ ମୁକ୍ତ କରିବା। ଆଜିକାଲି ଆମମାନଙ୍କ ଚତୁଃପାର୍ଶ୍ୱରେ ଦୁଷ୍ଟମାନେ ପୁଣି ବଳବାନ ଲୋକମାନେ, ଆଉ ଆପଣ ଏହା ମନେ କରୁଛନ୍ତି ସେମାନେ ଅତୀବ ଦୁଷ୍ଟ ଅଟନ୍ତି ପୁଣି ବଳବାନ ଅଟନ୍ତି ବୋଲି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ପରମେଶ୍ୱର ଆମ୍ଭମାନଙ୍କୁ କହିବା ପାଇଁ ଏହା ଚାହାନ୍ତି ଯେ ସେ ସମସ୍ତ ଦୁଷ୍ଟ ଲୋକମାନଙ୍କ ଠାରୁ ପ୍ରଭୁ ଆମକୁ ଉଦ୍ଧାର କରିବେ। ଏହି ଗେତ୍ସମନି ବଗିଚାରେ ପ୍ରଭୁ ଯୀଶୁଙ୍କୁ ଚାରିଆଡ଼ରୁ ସମସ୍ତେ ଘେରାଉ କରିଥିଲେ। ଏଠାରେ ସେମାନେ ଏହା ମନେ କରିଥିଲେ, ଆମ୍ଭେମାନେ ତ ଯାଜକ ଅଟୁ, ଆମ୍ଭେମାନେ ଏଠାରେ ମନ୍ଦିର ନିର୍ମାଣ କରି ରହିଛୁ।
କିନ୍ତୁ ଦେଖନ୍ତୁ, ଲୋକମାନେ ଯୀଶୁଙ୍କ ପଶ୍ଚାତଗାମୀ ହେଉଅଛନ୍ତି। ଏଥିପାଇଁ ସେମାନେ ଯୀଶୁଙ୍କ ଉପରେ ବହୁତ ଈର୍ଷାନ୍ୱିତ ଥିଲେ। ସେମାନେ ବହୁତ ବଡ଼ ଷଡ଼ଯନ୍ତ୍ରକୁ ରଚନା କଲେ, ସେଠାକାର ସରକାରୀ ଲୋକମାନଙ୍କ ସହିତ ମିଶି ଯୀଶୁଙ୍କୁ କିପରି ମୃତ୍ୟୁ ଦିଆଯିବ। ସେମାନେ ଯୀଶୁଙ୍କୁ ଧରାଇଦେଲେ, ପୁଣି ଯୀଶୁଙ୍କ ଉପରେ ମିଥ୍ୟା ଆରୋପ ଲଗାଇଲେ। ଯୀଶୁଙ୍କୁ ସେମାନେ ତାଙ୍କଠାରେ ଧରାଇଦେଲେ। ପୁଣି କ୍ରୁଶୀୟ ମୃତ୍ୟୁର ଦଣ୍ଡ ଆଦେଶ ଦିଆଗଲା। କିନ୍ତୁ ତାହା ଲମ୍ବା ସମୟ ପର୍ଯ୍ୟନ୍ତ ଜମା ନଥିଲା। ପ୍ରଭୁ ଯୀଶୁ କ୍ରୁଶାର୍ପିତ ହେଲା ପରେ ରହିଲେ ନାହିଁ, ବରଂ ତୃତୀୟ ଦିବସରେ ଉତ୍ଥିତ ହୋଇ ସେ ଆଜି ମଧ୍ୟ ଆମ ସଙ୍ଗରେ ଜୀବିତ ଅଟନ୍ତି। ଦୁଷ୍ଟମାନେ କେ ପର୍ଯ୍ୟନ୍ତ ଚାଲିବେ? ଦୁଷ୍ଟମାନେ ସଦାକାଳ ନିମନ୍ତେ ଆମମାନଙ୍କ ସଙ୍ଗରେ ରହିପାରିବେ ନାହିଁ। ଆପଣମାନଙ୍କୁ ସେମାନେ ବଶରେ ରଖିପାରିବେ ନାହିଁ, ତାଡ଼ନା ଦେଇପାରିବେ ନାହିଁ। ସେମାନଙ୍କ ହସ୍ତରୁ ପ୍ରଭୁ ଆପଣଙ୍କୁ ଉଦ୍ଧାର କରି ସେହି ଲୋକମାନଙ୍କ ମଧ୍ୟରେ ହିଁ ପ୍ରଭୁ ଆପଣଙ୍କୁ ସାକ୍ଷୀ କରିବେ। ଆଜି ଆମେମାନେ ପରମେଶ୍ୱରଙ୍କୁ କହିବା, ହେ ପ୍ରଭୁ, ଏ ସମସ୍ତ ଦୁଷ୍ଟ ଲୋକମାନଙ୍କ ଠାରୁ, ଏହି ବଳବାନ ଲୋକମାନଙ୍କ ଠାରୁ ମୋତେ ତୁମେ ଉଦ୍ଧାର କରି, ଯେଉଁଠାରେ ମୋର ମସ୍ତକ ନତ ହୋଇଯାଇଥିଲା ପ୍ରଭୁ, ମୋତେ ଉଦ୍ଧାର କରି ସେମାନଙ୍କ ସମ୍ମୁଖରେ ଠିଆ କରାଅ। ଯେଉଁମାନେ ପ୍ରଭୁ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ପାପୀମାନଙ୍କ ମାର୍ଗରେ ଚାଲି ସେମାନଙ୍କ ବଶରେ ଅଛନ୍ତି ପ୍ରଭୁ, ଏହି ସମସ୍ତଙ୍କୁ ପ୍ରଭୁ ମୁଁ ତୁମ୍ଭ ହସ୍ତରେ ସମର୍ପଣ କରୁଅଛି। ସେମାନଙ୍କର ସମ୍ପୂର୍ଣ୍ଣ ମୁକ୍ତି ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍, ଆମେନ୍।